ନମସ୍କାର। 2020 ମସିହାର ବାର୍ଷିକ ରାଶିଫଳ ସମ୍ବନ୍ଧରେ ମୁଁ ରଜନୀକାନ୍ତ ପଣ୍ଡା 12ଟି ରାଶିର ରାଶିଫଳକୁ ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ ଗଣନା କରି ବୈଜ୍ଞାନିକ ବିଶ୍ଳେଷଣ ତଥା ନିଜର ଅଭିଜ୍ଞତା ସହ ତର୍ଜମା କରି ଆପଣଙ୍କ ନିମନ୍ତେ ଉପସ୍ଥାପନା କରୁଅଛି। ବୃଷ ରାଶି। ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଆସନ୍ତା 2020 ମସିହା ମିଶ୍ରିତ ଫଳ ଲାଭ ହେବ। ଏହି ବର୍ଷ ଆପଣଙ୍କର ଜନପ୍ରିୟତା ବୃଦ୍ଧି ହେବ। ବିଭିନ୍ନ ଦିଗରୁ ସୌଭାଗ୍ୟ ପ୍ରାପ୍ତି ହେବ। ପ୍ରତିଭାର ସ୍ୱୀକୃତି ମିଳିବ। ରାଜକୃପା ବା ପୁରସ୍କାର ପ୍ରାପ୍ତ ହେବ। ଏତଦ୍ ବ୍ୟତୀତ ଧନହାନି ହେବ। କଷ୍ଟପ୍ରଦ ଯାତ୍ରା କରିବାକୁ ପଡ଼ିବ। ରୋଗାଦି କ୍ଲେଶ ଲାଭ ହେବ। ବିପତ୍ତି ଭୋଗ ମଧ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା 2020 ମସିହାର 12ଟି ଯାକ ମାସରେ କିପରି ରହିବ ବୃଷ ରାଶିର ରାଶିଫଳ। ଜାନୁଆରୀ ମାସ। ଏହି ମାସରେ ଆପଣଙ୍କର ଦେହ ଓ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ନିର୍ଯାତନା ଭୋଗ କରିବାକୁ ପଡ଼ିବ। ଦ୍ରବ୍ୟ ନଷ୍ଟ ହେବ। ପ୍ରତାରଣାର ସୂଚନା ମିଳିବ। ସଂଯତ ହୋଇ ଚଳିବା ଶ୍ରେୟ ହେବ। ଆୟଠାରୁ ବ୍ୟୟ ଅଧିକ ହେବ। ବ୍ୟବସାୟ କ୍ରମେ ଅଚଳ ଆଡ଼କୁ ଗତି କରିବ। ଫେବୃଆରୀ ମାସ। ଏହି ମାସରେ ଆପଣଙ୍କର ମଧ୍ୟମ ଫଳ ଲାଭ ହେବ। ସବୁବେଳେ ଆଶାବାଦୀ ହୋଇ ରହିବେ। କର୍ମକ୍ଷେତ୍ରରେ ଅନେକ କାର୍ଯ୍ୟ ଅଧାରେ ରହିଯିବ। ଆୟ ବ୍ୟୟ ପ୍ରାୟ ସମାନ ହେବ। ଦୂର ଭ୍ରମଣ ଯୋଗ ରହିଛି। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ପ୍ରଶଂସା ପାଇବେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ ରହିବ। ମାର୍ଚ୍ଚ ମାସ। ଆପଣଙ୍କର ଏ ମାସଟି ସମସ୍ତ ଦିଗରୁ ଶୁଭ ଫଳଦାୟକ ଅଟେ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ପରିଶ୍ରମ ଯୋଗ ରହିଛି ଏବଂ ତତ୍ପରତା ବଢ଼ିବ। ଯୋଜନା ସଫଳ ହେବ। ଭୂମି ଲାଭ ବା ଗୃହ ନିର୍ମାଣ ଯୋଗ ରହିଛି। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ ରହିବ। ଚାକିରିରେ ପ୍ରତିଷ୍ଠିତ ହେବେ। ବ୍ୟବସାୟ ଲାଭଦାୟକ ହେବ। ଏପ୍ରିଲ ମାସ। ଏହି ମାସଟି ଆପଣଙ୍କର ଭଲରେ ଯିବ। ଦେହ ଓ ମନ ଭଲ ରହିବ। ବିଭିନ୍ନ ଦିଗରୁ ଆୟର ଯୋଗ ରହିଛି। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ ରହିଛି। ଦ୍ରବ୍ୟ ଲାଭ ତଥା ଅର୍ଥ ସମ୍ବନ୍ଧରେ ସୂଚନା ମିଳେ। ପରୋପକାର କରି ଶାନ୍ତି ପାଇବେ। ପାରିବାରିକ ଜୀବନରେ ସୁଖ ସ୍ୱାଚ୍ଛନ୍ଦ୍ୟ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ମେ ମାସ। ଏହି ମାସରେ ଆପଣଙ୍କ ମନରେ ଭୟ ଜାତ ହେବ। ଶାରୀରିକ ଅସୁସ୍ଥତା ଦେଖାଦେବ। ହଠାତ୍ ରାଗ ବୃଦ୍ଧି ହେତୁ ଅନେକ ସମସ୍ୟାର ସମ୍ମୁଖୀନ ହେବେ। କଷ୍ଟପ୍ରଦ ଭ୍ରମଣ ଯୋଗ ରହିଛି। ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ହାତ ଦେବେ। କଷ୍ଟପ୍ରଦ କାର୍ଯ୍ୟଚାପ ରହିବ ଓ ତଜ୍ଜନିତ ଲାଭ ମଧ୍ୟ ମିଳିବ। ପ୍ରତିଯୋଗିତାରେ ବ୍ୟର୍ଥତା ଲାଭ ହେବ। ସୁଖାଦ୍ୟ ଲାଭ ହେବ। ବ୍ୟବସାୟ ଆଶାନୁରୂପ ହେବ। ଜୁନ୍ ମାସ। ଏହି ମାସରେ ଆପଣଙ୍କର ଅର୍ଥୋପାର୍ଜନ ହ୍ରାସ ପାଇବ। ବହୁ ବ୍ୟୟ ହେବ। ସୁଖହାନି ଘଟିବ। ଅନ୍ୟର କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ, ନଚେତ୍ ଅନେକ କ୍ଷତି ଘଟିବ। ଉଚ୍ଚ ବ୍ୟକ୍ତିଙ୍କ ସହ ସମ୍ପର୍କ ସୃଷ୍ଟି ହେବ। କର୍ମତତ୍ପରତା ବୃଦ୍ଧି ପାଇବ। ପ୍ରତିଭାର ସ୍ୱୀକୃତି ମିଳିବ। ନୂତନ ବସ୍ତ୍ର ଲାଭ ହେବ। ବ୍ୟବସାୟରେ ମାନ୍ଦାବସ୍ଥା ପରିଲକ୍ଷିତ ହେବ। ଜୁଲାଇ ମାସ। ଏହି ମାସରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଆୟ ବୃଦ୍ଧି ହେବ। ସୁଖ ବୃଦ୍ଧି ହେବ। ସ୍ୱାଧୀନତା ପ୍ରାପ୍ତି ହେବ। ଶତ୍ରୁ ହ୍ରାସ ହେବ। ମାନସିକ ଓ ପାରିବାରିକ ଶାନ୍ତି ଲାଭ ହେବ। ଭାଗ୍ୟୋନ୍ନତି ହେବ। କର୍ମଜନିତ ସୁଖ ଲାଭ ହେବ। ଅପ୍ରତ୍ୟାଶିତ ଅର୍ଥ ଲାଭ ଓ ସମ୍ପଦ ଲାଭ ହେବ। ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭବାନ ହେବେ। ଅଗଷ୍ଟ ମାସ। ଏହି ମାସଟି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବ। ପାରିବାରିକ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟ ହାନି ଘଟିବ। ବନ୍ଧୁ ବିରୋଧ ଦେଖାଦେବ। ଗରମଜନିତ ରୋଗ ଦେଖାଦେବ। କଷ୍ଟପ୍ରଦ ଭ୍ରମଣ କରିବାକୁ ପଡ଼ିପାରେ। ଶତ୍ରୁ ଭୟ ଦେଖାଦେବ। ଧନୀ ବନ୍ଧୁ ପ୍ରାପ୍ତ ହେବେ। ବ୍ୟବସାୟୀମାନେ ଲାଭବାନ ହେବେ। ସେପ୍ଟେମ୍ବର ମାସ। ଏହି ମାସଟି ଆପଣଙ୍କର ଅସୁସ୍ଥତା ତଥା ସ୍ୱାସ୍ଥ୍ୟହାନି ହେତୁ ମାନସିକ ଅସ୍ଥିରତା ଦେଖାଦେବ। କୋର୍ଟ କଚେରୀରେ ଦଣ୍ଡିତ ହେବାକୁ ପଡ଼ିପାରେ। ଚୋରି ଡକାୟତି ଭୟ ରହିଛି। ସମାଲୋଚନା ଶୁଣିବାକୁ ପଡ଼ିପାରେ। ଅପ୍ରତ୍ୟାଶିତ ଲାଭ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ବୃଦ୍ଧି କରିବେ। ଅକ୍ଟୋବର ମାସ। ଏହି ମାସଟି ଆପଣଙ୍କୁ ସନ୍ତୋଷ ଲାଭ ହେବ। କର୍ମରେ ସାଫଲ୍ୟ ହେବେ। ଶତ୍ରୁ ନଷ୍ଟ ହେବେ। ଦୁଃଖ ନଷ୍ଟ ହେବ। ଯନ୍ତ୍ରଣାରୁ ମୁକ୍ତି ଆଦି ସଫଳ ମିଳିବ। ଭାତୃସୁଖ ମିଳିବ। ଭୂ ସମ୍ପତ୍ତି କ୍ରୟ ହୋଇପାରେ। ସାହିତ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ଲାଭବାନ ହେବେ। ଭାଗ୍ୟୋନ୍ନତି ହେବ। ଭ୍ରମଣ ଯୋଗ ରହିଛି। ବ୍ୟବସାୟୀମାନଙ୍କର ଆଶା ପୂରଣ ହେବ। ଲାଭବାନ ହେବେ। ନଭେମ୍ବର ମାସ। ଏହି ମାସରେ ହଠାତ୍ ପରିବର୍ତ୍ତନ ଦେଖାଦେବ। ଆର୍ଥିକ ସମସ୍ୟା ଦେଖାଦେବ। ଅନ୍ୟମାନଙ୍କ ଦ୍ୱାରା ଦୋଷାରୋପ ହେବ। ଜମି ଜମା କ୍ରୟ କରିପାରନ୍ତି। ଉଦ୍ୟମରେ ସଫଳତା ଲାଭ ହେବ। ପାରିବାରିକ ଶାନ୍ତି ଲାଭ ହେବ। କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ ପ୍ରାପ୍ତି ହେବେ। ଡିସେମ୍ବର ମାସ। ଏହି ମାସରେ ଆପଣଙ୍କର ଭୁଲ ବୁଝାମଣା ହେତୁ ଦୁଃଖ ବୃଦ୍ଧି ହେବ। ଦୁର୍ଘଟଣା ଭୟ ରହିଛି। ହଠାତ୍ ଅତ୍ୟଧିକ କ୍ରୋଧ ହେତୁ ଭୁଲ କରିବସିବେ। ପ୍ରିୟଜନରେ ମନୋମାଳିନ୍ୟ ଦେଖାଦେବ। ମାନସିକ କ୍ଲେଶ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ଉଦ୍ବେଗ ବୃଦ୍ଧି ପାଇବ। ବ୍ୟବସାୟରେ ସାମାନ୍ୟ ମାନ୍ଦାବସ୍ଥା ଦେଖାଦେବ। ବୃଷ ରାଶି। ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ। ଏଣୁ ବୃଷ ରାଶିଜାତ ବ୍ୟକ୍ତିମାନେ ପ୍ରତ୍ୟେକ ଶୁକ୍ରବାର ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଅନ୍ଧ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଓମ୍ ଶଶିଶେଖରାୟ ନମ ମନ୍ତ୍ର ଜପ କରି 84ଟି ଶମୀପତ୍ର ଶିବ ମନ୍ଦିରରେ ଅର୍ପଣ କରିବା ସହ ପଞ୍ଚାମୃତରେ ରୁଦ୍ରାଭିଷେକ କରନ୍ତୁ। ଅନେକ ସୁଫଳ ଲାଭ ହେବା ସହ ମାନସିକ ଶାନ୍ତି ପ୍ରାପ୍ତ ହେବ, ଗ୍ରହଜନିତ କ୍ଲେଶ ଦୂର ହେବ, ଭଗବାନଙ୍କର କୃପା ପ୍ରାପ୍ତ ହେବ। ଏହିପରି ଆପଣଙ୍କ ରାଶିର ବାର୍ଷିକ ରାଶିଫଳ ଜାଣିବା ପାଇଁ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।